ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଆଜି ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ଟିକେ କରିବେ। ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ମାଖନ୍ ମଞ୍ଜିର ରେସିପି। ତ ଚାଲୁନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଟିକେ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ ଆର୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଦେଖୁନ୍, କେତେଟେ ଫୁଲ୍ ଫୁଟଲାନ ଯେ ମୋର୍ ଉପରେ। ତ ଠିକ୍ ହେଲା ଗୁରୁବାରକେ, ଏଇଟା ଲାଷ୍ଟ ଗୁରୁବାରକେ ଆଉ ଟିକେ ଫୁଟିଥିବା ନ। ତ ଇ ଗୁରୁବାରକେ ତ ହେବା, ନହେଲେ ଘିନିକରି ମଖା ହଉଥିଲା ମହାପ୍ରଭୁଙ୍କୁ। ଚାଲୁନ୍, ଟିକେ ଖାଲି ଖାଲି ଦିଶୁଥିଲେ ବି ମହାପ୍ରଭୁ। ଘିନବ କେତେ? ଘିନିଲେ 12ଟା କି କେତେଟା ଅଛି, 12 କି 15ଟା ଫୁଲ୍ ଦଉଛନ୍। ଘିନଲ 10 ଟଙ୍କାକେ ଦୁଚକା ନଉଛନ୍। ଆଉ ହେଥିରେ କମ୍ ଫୁଲ୍ ଅଛି, ଆଉ ଯେନ୍ଟାକି ଫୁଟି ବି ନାଇଁ ଥାଏ, ସେଟା ମୁହୁରିଲା ବାଗିର୍ ହେଇଥିସି। ଘିନବ ସିନା ପଇସା ଦେଇକିରି, ହେଲେ ତାଜା ଫୁଲ୍ ଟିକେ ହେଲେ ଭଲ୍ ଲାଗ୍ସି। ତ ରାନୀ ମଖମେଲ୍ ମିଲୁଛି କି ନାଇଁ ଯେ କି ଜାନିଛି, ମାର୍କେଟରେ ମିଲୁଥିବା। ବାକି ଆମେ ଫୁଲ୍କେ ଟିକେ ବିକି ନାଇଁ ଆନବାର୍। ମାର୍କେଟ ଗଲେ ନାନୀ ଘିନି ଆନସନ୍। ଆଉ ଦୀପାଲି ହେଲାନ, ମାର୍କେଟ ବି ନେଇ ଯିବା ନା, ହେଥିର୍ଲାଗି ବି ନାଇଁ ଆନବାର୍। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଆପଣମାନେ ହେନ୍ତା କରି ବନାସନ୍ କି କାଣା ଯେ ସିଓର କମେଣ୍ଟ ବକ୍ସରେ ଜଣାବେ ମାଖନ୍ ମଞ୍ଜିର ତରକାରୀ। ତ ଚାଲୁନ୍। ତ ଏଇଟା ଦେଖୁନ୍, କୁଆଁ ସାଲେ ମୁଇଁ ବସିଛେଁ ଆଉ ଏଇଟା ମାଖନ୍ ମଞ୍ଜିକେ ତାମାନେ ସଫା କରବାର୍ ଅଛି, ସେ ଛାଲି ମାନଙ୍କୁ ସବୁ ଅଲଗାବାର୍ ଅଛି। ତ 2 ଦିନ ଶୁଖେଇ ଦେଲେ ଆର୍ ଅଲଗାଲେ ବହୁତ ବଢ଼ିଆ ସେ ତାମାନେ ଅଲଗେ ହେଇଯାଏସି। ଆଉ ଇଟା ଯଦି 2-4 ଦିନ ରହିଯିବା ନାଇଁ କେଁ, ଟାନ୍ କରବା ତ ବିଲକୁଲ ବି ଅଲଗେ ନାଇଁ ହୁଏ ଆର୍ ହାତ ନଖ ବହୁତ ଟିକେ ଚାଁସି ବି। ତ ଏଇଟା ଦେଖୁନ୍, 2-3 ଦିନ ଗଲା ପରେ ମୁଇଁ ଏଇଟା ଅଲଗେଇ ଦେଇଛେଁ। ଆଉ ଯଦି ସାଙ୍ଗେ କରବ ବେଲେ ବି ନାଇଁ ହୁଏ, ସଲଡୁଥିସି ନ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ପୁରା ସଫା କରିଦେଇଛେଁ। ଆଉ ପୁରା ମଞ୍ଜି ନେଇକେଁ ପୁରା ବତରିକିରି ଅଛି, ପାଚଲା ମାଖନ୍ କିନି, ତ ହେଟା ବତରିକିରି ଅଛି। ଆଉ ଏଇଟା ଦେଖୁନ୍, ମୋ ନାତେନ୍ ଆସିଛେ, ସେ ଏଇଟା ମତେ ଟିକେ ଭିଡ଼ିଓ ବି କରିଦେଲା। ଆଉ ଲାଷ୍ଟକେ ମୁଇଁ ତାହାକେ ଟିକେ କରିଛେଁ। ତ ଏଇଟା ଦେଖୁନ୍, ହଂସମାନଙ୍କୁ ବି କରିଦେଇଛେ ଆଉ ଏଇନା ମିଲ୍କି ବି ଗଧା ଗୁଧି କରୁଛେ। ତ ଚାଲୁନ୍, ସଫା ହେଇଗଲା ମୋର୍ ମାଖନ୍ ମଞ୍ଜି, ପାଛିରି ପୁଛରା ଦେଇଛେଁ। ଆଉ ଏଇଟା ଦେଖୁନ୍, ବୁତରେଇ ଦେଲି। ଆଉ ଏ ମିଲ୍କି, ଏଇଟା କାଁ କରୁଛୁ? ଆଉ ଏଇଟା ମିଲ୍କି ଦେଖୁନ୍, ଏଇଟା ମୋର୍ ପାଖେ ଅଛି, ଏଇଟା ଖେଲୁଛେ। ଆଜି ସେ ପଢ଼ି ପୁଢ଼ା ନାଇଁ ଯାଇକି ଆସି, ତ ଏଇନା ଆଜି ରହିଯାଇଛେ। ତ ଏଇଟା ଦେଖୁନ୍, ମଞ୍ଜିକେ ମୁଇଁ ପକେଇ ଦେଇଛେଁ। ଆଉ ମଞ୍ଜି ବି ନାଇଁ ଏଇଟା ଦାମଟା ବହୁତ ଅଛି, ଯେନ୍ଟାକି 200 ଟଙ୍କା କେଜି। ଆଉ ଏଇଟା ଦେଖୁନ୍, ଯେତ୍କି ମଞ୍ଜିକେ ମୁଇଁ ହେତ୍କି ଅରୁଆ ଚାଉଲ୍ ଦେଇ ଦେଇଛେଁ। ତ ଦୁଇଟା ପୁରା ସମାନ ହିସାବେ ଦେଖୁନ୍ ଦେଇଛେଁ ଏନ୍ତା କରି। ଆଉ ମଞ୍ଜି ତାନିକା ପୁରା ବତରିଛେ। ତ ମୁଇଁ ତାହାକେ ଟାମୁଛେନ କେନ୍ତା ହେଇଛେ କାଁ ଭାଲ୍ ବୋଲିକରି। ଟିକେ ବି ଯେନ୍ତା ମଞ୍ଜି ମାନେ ଖରାପ ହେଇଗଲେ ନାଇଁ କାଁ, ବିଲକୁଲ ଭଲ୍ ନାଇଁ ଲାଗେ ତରକାରୀଟା, ଟେଷ୍ଟ ବି ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ତାହାକେ ଦେଖୁଥିଲି, ଭାଲ୍ ଖରାପ ହେଇଥିବା ବେଲେ ଫିକି ଫୁକା ଦେମି ବୋଲି। ତ ଏଇଟା ଦେଖୁନ୍, ଅଧା ଘଣ୍ଟା ବୁତରି ଯାଉ, ଢାପିଦେଲି ତାହାକେ ଜାଲି। ଆଉ ଏଇଟା ଦେଖୁନ୍, ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ପରେ ଦେଖୁନ୍, ଭଲ୍ସେ ପୁରା ବୁତରି ଗଲାନ। ଆଉ ମଞ୍ଜି ବି ଟିକେ ଫୁଲିକରି ଅଛି ଆଉ ଚାଉଲ୍ ବି ପୁରା ବୁତରି ଯାଇଛେ ଭଲ୍ କରି। ତ ଏଇଟାକେ ପହେଲା ମୁଇଁ ଢଲାମି, ଭାଲ୍ ଗୁଢ଼ି ଗୁଡ଼ା ଥିବା। ଆଉ ଚାଉଲ୍ କାଣା କି ଘରଟା କିନି ମୁଇଁ ଗାଁରୁ ଆଣିଥିଲି, ତ ହେଟା ଗୁଢ଼ି ଗୁଡ଼ା ବାହାରସିନ ଆଉ ଖଲାମାନଙ୍କୁ ଶୁଖା ଶୁଖି ହେସି କିନି, ତ ହେଥିର୍ଲାଗି ମୁଇଁ ଟିକେ ଢଲେଇ ଦେମି। ଆଉ ତାପରେ ଯାଇକି ତାକେ ବନାମା ଭଲସେ। ଏଇଟାକେ ଶିଲେ ବାଟ୍ମିନ। ଆଉ ଗ୍ରାଇଣ୍ଡର୍ କଲେ କାଣା ହେବା କହ ତ, ପାଏନ୍ ହେଇଯିବା ଆରୁ ମଞ୍ଜି ତ ହୁଏନି, ଗ୍ରାଇଣ୍ଡରରେ ବାଟି ଗଲିଯିବା। ପଙ୍ଖା ବନ୍ଦ କରାହେଇଛି, ତ ପଙ୍ଖା ବନ୍ଦ କରାହେଇଛି। ତ ଏଇଟାକେ ମୋତେ ଶିଲେ ବାଟବାର ଅଛି। ତ ପହେଲା ତ ମୁଇଁ ଚାଉଲ୍କେ ଢଲେଇ ଦଉଛେ। ମଞ୍ଜିରେ ତ କିଛି ବି ନାଇଁ ଥାଏ, ଭଲ୍ ହେଇକିରି ମାନେ ସଫା ହେଇଛେ ପୁରା, ବେଟି ବୁଟା ଦେଇଛେଁ। ଆଉ ଖାଲି ଉଞ୍ଚଲାବାଟା ନ ଭିଡ଼ ସତେ। ଆଉ ଉଞ୍ଚଲାବା କେତେ ଦିନ ଲାଗଲା ଜାନିଛନ୍? 2 ଦିନ ବାଗି ଲାଗିଗଲା ମତେ ଉଞ୍ଚଲାବା ଲାଗି ଏକା। ହାତ ପୁରା ନଖ ପୁରା ଚେଇଁଗଲା। ତ ଏଇଟା ଦେଖୁନ୍, ଭଲସେ ମୁଇଁ ସଫା କରିଦେଲି। ତାପରେ ଧୁଇ ଧୁଆ କରି ଆନମି, ତାପରେ ବାଟି ବସ୍ମି। ତ ଚାଲୁନ୍, ଏଇଟା ଧୁଇ ଧୁଆ କରି ଧରି ଆସିଲି। ଆଉ ଦେଖୁନ୍, ସିଲ୍କେ ବି ଟିକେ ଧୁଇ ଦେଇଛେଁ। ଆଉ ସିଲ୍ରେ ସକାଲୁ ମୁଇଁ ଚଟନି ବାଟି ପକଉଛେଁ, ପାତଲଘଣ୍ଟା ଚଟନି। ତ ଦେଖୁନ୍, ହଁ, ନୂଆଟା ନାଇଁ ମାଗୁଥ ନ। ଆଉ ଏଇଟା ଦେଖୁନ୍, ମଞ୍ଜିକେ ଦେଇଛେ। ମଞ୍ଜିକେ ଟିକେ ନିକା ଦାବିକରି ବାଟଲେ ଯାଇକିରି ବାଟି ହଉଛେ, ନାଇଁ ହେଲେ ପୁରା ସଲଡି ଯାଉଛେ, ଆରି ଫାଲକେ ପଲେଇ ଯାଉଛେ ଶିଲ୍ପୁର। ତ ହେନ୍ତା ହଉଛେ। ଦେଖୁନ୍, ଏଇଟା ମୁଇଁ ପୁରା ପିସି ହେଲା ଯେନ୍ତା ନାଇଁ ହେନ୍ତା ହିସାବେ ଏଇଟା ମୁଇଁ ଦାବିକରି ଟିକେ ବାଟୁଛେଁ। ଆଉ ଏଇଟା ହେଥିର୍ଲାଗି ଗ୍ରାଇଣ୍ଡର୍ ନାଇଁ କରି ଏନ୍ତା କରି ଶିଲେ ବାଟିଲେ ଏନ୍ତା ଜିନିଷ୍ ମାନେ ନାଇଁ କେନ୍ ଜିନିଷ୍ ଗ୍ରାଇଣ୍ଡର୍ରେ ବଟା ହେସି, କେନ୍ ଜିନିଷ୍ ଶିଲ୍ରେ ବି ବଟା ହେସି। ତ ଏଇଟା ଦେଖୁନ୍, ଶିଲ୍ରେ ଭଲ୍ କରି ବାଟିଲେ ଯାଇକିରି ହେବା ଏଇଟା। ତ ଚାଲୁନ୍, ଇଟା କିନି କଦରି କଦରି କରି ବହୁତ ଦିନ ହେଲାନ, ବହୁତ ଦିନ ବେଲେ କେତିକି ହେନ୍ତା 10-15 ଦିନ ହେଲାନ ଆଜ୍ଞା ରହିଯାଉଛେ ନ। ତ ଆଜି ଭାବିଲି କି ଚାଲ, ଆଜି ଯେନ୍ତି ହଉ ରାନ୍ଧବାର୍ ଅଛେ ତ ରାନ୍ଧି ପକାମି ବୋଲିକିରି। ହେନ୍ତେ ଯା ଫିକିଦେବ ମଞ୍ଜି ଗୁଡ଼ା ଦଉ, ତ ହେଥିର୍ଲାଗି ମୁଇଁ ଭାବୁଛେଁ ରାନ୍ଧିଦେଲେ ଗୋଟେ ତରକାରୀଟେ ହେଇଯିବା। ଆଉ ନୂଆ ରେସିପିଟି ବି ଆପଣମାନଙ୍କୁ ମୁଇଁ ସେୟାର କରିପାରମି ଆଉ ଆମେ ଖାଇ ବି ଦେମୁ ବୋଲଛୁଁ। ଆଗରୁ ତ ସବୁଦିନ ବନଉଥିଲୁ, ପ୍ରାୟ ଦିନ ବନଉଥିଲୁ ଆଗରୁ। ଆଗରୁ ଘିନି କରି ମଞ୍ଜି ବନଉଥିଲୁ। ଏଇଟା ତ ଛାଡ଼, ମାଖନ୍ ହେଇଛି ମଞ୍ଜି ପାଉଛୁଁ କି ଘିନି ଆନଲେ ଖଣେ ସେଥିରେ ଯାହା ବାହାରବା ସେଟା କରୁଛୁଁ। ବାକି ଆଗରୁ କାଣା ଘର ପାଖକୁ ଘିନି କରି କରୁଥିଲୁ ବି।
ଆଉ ଇହାଚିନି ବି ରେଟ୍ ଇଟା 200 କି 250 ଅଛି। ତ ଏଇଟା ଦେଖୁନ୍, ହେଟା ବାଟି ସାରିଲା ପରେ ମୁଇଁ ଚାଉଲ୍କେ ବି ବାଟି ପକଉଛେଁ। ଆଉ ଏଭୁ ଯଦି ଗୋଡ଼ ହାତ ଚିଆଁବା ବେଲେ କାଣା ସେଦିନେ ଦିନକାଲ ଅଛି ତାଲି। ତ ଦେଖୁନ୍, ଗୋଡ଼ ହାତ ଲମ୍ବେଇ କରି ମୋର୍ ବଟାଟା ଚାଲିଛେ। ତ ପୁରା ସବୁ ସଫା କରି ମୁଇଁ ଧରି ଆନଲି ବାଟି ବୁଟା କରି। ଆଉ ଗୋଟେ ଦେଖୁନ୍, ମସଲା ରେଡ଼ି କରୁଛେଁ, ଯେନ୍ଟାକି ଅଦା, ଲେସୁନ୍, ମିର୍ଚା ଆଉ ଉଇଲ୍ ଏନ୍ତାକି ଦେଇକିରି ଇଟା ମସା ବୋଲଛେଁ, ଚିରେ ମସଲା ଏଇଟା ରେଡ଼ି କରୁଛେଁ। ଦେଖୁନ୍, ଗ୍ରାଇଣ୍ଡରରେ ଦେଇ ଦେଇଛେଁ ଆଉ ଏଟାକେ ଜିରା ଟିକେ ଦେଇଛେଁ, ଗୁଟା ଜିରା। ଆଉ ଯେନ୍ତା କଲେ ବି ନାଇଁ ବଟା ମସଲା ଟିକେ ଦେବେ କି ନି, ଯେନ୍ ତୁନ୍ ତରକାରୀରେ ବି ବହୁତ ଟେଷ୍ଟ। ତ ଏଇଟା ଦେଖୁନ୍, ଡାଲଚିନି ଟିକେ ଆଉ ହେଥିରେ ମୁଇଁ ଦେମି ଗୁଡ଼ମରିଚ ଟିକେ, ଇଲାଚି ଟିକେ, ଦୁଇଟା ଟିକେ ଟିକେ ମୁଇଁ ପକେଇ ଦେଇଛେଁ। ତ ଏନ୍ତା କରି ଏଇଟା ମୋର୍ ମସଲା ରେଡ଼ି ହେଇଗଲା। ତ ମୁଇଁ ପିସେଇକି ଧରି ଆସିଲି। ଚାଲୁନ୍, ଇଆଡ଼େ ମୁଇଁ କାଁ କର୍ମି କି ଆଲୁ ଦୁଇ ଚାରିଟା ଏଥିରେ ଦେଇଦେମି। ଆଲୁ ନାଇଁ ଦେଲେ ନାଇଁ ହୁଏ, ଖାଲିଟା ବି କଲେ ହେସି ଯେ ଖାଲିଟା ନାଇଁ ହୁଏ ନା ଟିକେ, ହେଥିର୍ ଲାଗି ମୁଇଁ ତାକେ ଆଲୁ ଚାରି ପାଞ୍ଚଟା ଦେଇକରି ସିଟି ମରେଇଦେମି। ତ ଆଲୁ ସିଟି ମାରିଗଲା, ତାହାକେ ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍, ଯେନ୍ ଅଲଗା ଅଲଗା ବାଟିଥିଲି ମାଖନ୍ ମଞ୍ଜି ଆଉ ଅରୁଆ ଚାଉଲ୍କେ, ସେଟାକେ ମୁଇଁ ଇହାଚିନି ଗୁଟେ ନ ଦେଖୁନ୍ ମିଶେଇ ଦେଲି। ଟିକେ କଲର୍ ଦେଖି ପାରୁଥିବେ, ଅଲଗା ଦିଶୁଛେ। ତ ଦୁଇଟାକେ ଇହାଚିନି ମୁଇଁ ମିକ୍ସ କରିଦେମି। ଆଉ ସେଥିରେ ମୁଇଁ ଦେଇଛେଁ ମିର୍ଚା ଗୁଣ୍ଡ ଟିକେ ଆଉ ଯେତ୍କି ଲାଗ୍ବା ନୁନ୍ ଟିକେ। ମତେ ଲାଗ୍ଲା କି ଗୁଟେ ଗୁଟେ ମଞ୍ଜି ଫେର୍ ପଲେଇ ଆସିଛେ ବୋଲିକିରି। ବହୁତ ପୁରା ଟାଣ୍ ଟାଣ୍ ମଞ୍ଜି ପୁରା ବତରି ଯାଇଛେ, ଗଛ ଜଗାଲେ ବି ହେବା। ତ ମୁଇଁ ଲୁଭେ ହଉଥିଲି ଟିକେ, ଗଛ ଜଗାମି ଆଉ ଥାଉ ରଖିଦେମି ବୋଲୁଥିଲି, ବାକି ଥାଉ ଆର୍ ଗୁଟେ ତ ଅଛେ, ସେଟା ମୁଇଁ ମଞ୍ଜି ରଖ୍ମି ନ ବୋଲଛେଁ। ଆଉ ଏଇଟା ଦେଖୁନ୍, ଛୋଟ୍ କଢ଼େଇକେ ମୁଇଁ ନେଇଯାଇଛେଁ ଜଲ୍ଦି ହେବା ବୋଲିକିରି। ଆଉ ବଡ଼୍ କଢ଼େଇ କେତେବେଲେ ହେବା, ଜଲ୍ଦି ଟିକେ ହେଇପାରବା ବୋଲଛେଁ। ଦେଖୁନ୍, ଛୋଟ୍ ଥି ନେଇଛେଁ ଆଉ କମ୍ ତେଲ୍ ମୁଇଁ ନେଇଛେଁ। ଏଇଟା କାଣା କି ଚାଉଲ୍ର ଜିନିଷ୍ ହେଇନି, ତ ଯେନ୍ ତେଲ୍ ହେବା ଯେନ୍ଟା ରାନ୍ଧବ ନ ଖାଲି, ତ ହେଥିର୍ଲାଗି ମୁଇଁ କମ୍ ତେଲ୍ ନେଇକରି ଏଟାକେ ଛାନି ଦେଇଛେଁ। ଆଉ ନାନୀ ଘରେ କହୁଥିଲେ କି ଚକେଲ୍ କରି ପକ ବୋଲିକରି, ତ ଚକେଲ୍ ଗଲେ ଟିକେ ଭଲ୍ ନାଇଁ ଲାଗେ, ପିସ୍ ପିସ୍ ଖଣ୍ ଖଣ୍ ହେଲା ବାଗିର୍ ହେଇଯାଏସି। ତ ହେଥିର୍ ଲାଗି ମୁଇଁ ଏଟାକେ ବରା ଛାନି ଦେଇଛେଁ। ଆଉ ଦେଖୁନ୍, ଛୋଟ୍ ଛୋଟ୍ କରି ଯଦି ତାର୍ ପିଠଉକେ ଦେବ ନି, ବରା ଛାନବ, ତ ସେଟା ନିକେଁ ବଡ଼ ବଡ଼ ହେଇକିରି ଫୁଲି ଫୁଲିକିରି ପୁରା ସେ ମିନକର୍ ଭରିଆ ନିକେଁ ହେଇଯିବା, ହେନ୍ତା ହେଇଯିବା ସୋୟା ବଡ଼ି ବାଗି। ତ ଏଇଟା ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ କରି ତାକେ ବନେଇ ଦଉଛେଁ। ଆଉ ଚାଲୁନ୍, ଏଇଟା ବନେଇ ବୁନା ସାର୍ସି, ତାପରେ ଇଆଡ଼େ ମୁଇଁ କଢ଼େଇକେ ବସେଇଦେମି। ତ ହେଇଗଲା ମୋର୍ ଛନା ସବୁ ସରିଗଲା। ଏଇଟା ଦେଖୁନ୍, କଢ଼େଇ ମୋର୍ ଗରମ ହେଇଗଲାନ। ତ କଢ଼େଇରେ ମୁଇଁ ଇହାଚିନି ଯେନ୍ ଛାନିଥିଲି ତେଲ୍ଟା ଅଗଲି ଗଲା ନା। ଦେଖୁନ୍, କେତେ ତାମାନେ ବଢ଼ିଆ ଜିନିଷ୍ଟେ ଯେ ତେଲ୍ ଯେତେ ଦେଇଥିଲି ନାଇଁ କେଁ, ସେଟା ଫେର୍ ଅଗଲି ଗଲା। ଆପଣମାନେ ଭାବୁଥିବେ କମ୍ ତେଲ୍ରେ କେନ୍ତାକି ଛାନ୍ଲା ବୋଲିକରି। କମ୍ ତେଲ୍ ଦେଖୁନ୍ ଦେଇଥିଲି, ସେଥିରୁ ଫେର୍ ତେଲ୍ ଅଗଲି ବି ଗଲା। ଆଉ ଏଇଟା ଦେଖୁନ୍, ରାନ୍ଧବାରେ ମୋର୍ କାମ୍ ଆସି ଆସ୍ଲା। ତ ହେତ୍କି ତେଲ୍ ମୁଇଁ ଦେଇଥିଲି, ମୁଇଁ ଜାନିକରି ସେଇ ହିସାବେ ତେଲ୍ଟା ଦେଇଥିଲି। ତ ଏଇଟା ଦେଖୁନ୍, ତେଲ୍ ବି ଗରମ ହେଇଗଲାନ ଆର୍ ସୁର୍ଷୋ ଟିକେ ପକେଇ ଦେଇଛେଁ। ଆର୍ ସୁର୍ଷୋ ଦେଲେ ଏକା ଭଲ୍ ଲାଗ୍ସି। ଏନ୍ତା ତେଲ୍ ମାନଙ୍କୁ ଜାଣା ବି ଦେଲେ ନିକା ମୁଇଁ ସୁର୍ଷୋ ଟିକେ ପକେଇ ଦେସି, ଜାନବାର୍ ଲାଗି ତେଲ୍ ଗରମ ହେଲାନ କି ନାଇଁ ବୋଲିକରି। ଆଉ ଏଇଟା ଦେଖୁନ୍, ତାପରେ ତେଜ୍ ପତର୍ ଦୁଇଟା ମୁଇଁ ପକେଇ ଦେଇଛେଁ ଆଉ ମସଲାକେ ରୁକିଦେଲି। ତ କଢ଼େଇଟା ମୋର୍ ଟିକେ ବେଶୀ ଗରମ ହେଇଥିଲାନ ଆର୍ ମସଲା ମୋର୍ କାଣା ହେଲା କହ ତ, ପାଏନ୍ ଟିକେ ଦେଇଦେଲା କି ପୁରା ପାଏନ୍ ହେଇଗଲା। ତ ମସଲା ତ ଦେଖିଲେ ଜାଣା ଜାଣା ଦେଲି, ତ ମସଲା ବାସୁଛେ ବଢ଼ିଆ ବି, ପୁରା ମସ୍ତ ବାସୁଛେ ବି। ତ ଚାଲୁନ୍, ଏଇଟା ଟିକେ ଭଲ୍ କରି ଭାଜି ହେଉଛେ, ତାପରେ ବାକି ଜିନିଷ୍ ସେଥିରେ ପକାମା। କାଁ କରୁଛୁ ଏଟା ସବୁ ହେଟା କରୁଛୁ। ତାପରେ ଏଇଟା ଦେଖୁନ୍, ଟିକେ ଭାଜି ହେଲା ପରେ ମୁଇଁ ଦେଇଛେଁ ଏଥିରେ ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ, ଆଉ ତାରପରେ ପାତଲଘଣ୍ଟାକେ ଦେଇଦେଲି। ଭାବିଲି କି ଥରିକେ ଭାଜି ଦେସି ଯେ ମସଲା ବି ଭାଜି ହେଇଯିବା ବୋଲି। ଟିକେ ଟିକେ ଭାଜି ଆସ୍ଲାନ ମସଲା। ତାପରେ ଏଇଟା ମୁଇଁ ସବୁ କିଛି ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଦୁଇଟା ତାମାନେ ଦେଇକିରି ତାପରେ ଭଲ୍ କରି ମତେ ଭାଜିବାର ଅଛେ। ମସଲା ନାଇଁ ଭାଜି ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗୁଥିବା ନ। ତ ହେଥିର୍ଲାଗି ଏଇଟା ମୁଇଁ ଭଲ୍ କରି ଭାଜ୍ମି। ଆଉ କାଁ କରୁଛୁ ଧନୁ? ଏଥିରେ ତ ଆଉ କିଛି ଗୁଣ୍ଡ ମାନେ ବି ଦେବାର୍ ନାଇନ, ଖାଲି ମୁଇଁ ଧନିଆ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଜିରା ତ ଦେଇଥିଲି ଗୁଟାଟା, ଆଉ ଗରମ ମସଲା ବେଲେ ହେଟା ବି ଡାଲଚିନି ଦେଇ ଦେଇଛେଁ, ଇଲାଚି ଆଉ ଗୁଟମରିଚ ଦେଇ ଦେଇଛେଁ। ତ ଏତ୍କି କରି ମୁଇଁ ମସଲା ଦେଇକରି ବାଟିଥିଲି। ତ ମସଲା ମସ୍ତ ପୁରା ଇହାଚିନି କୋହରୁଛେ ବି, ବାସ୍ନା ଚହଟି ଯାଉଛେ। ତ ଚାଲୁନ୍, ଭଲ୍ କରି ମୁଇଁ ଭାଜି ଦେସୁଁ। ଦେଖୁନ୍, ଭଲ୍ କରି ଭାଜିଗଲା ସବୁକେ। ଦେଖୁନ୍, ଛାନିକରି ବି ରଖିଦେଇଛେଁ। ଆଉ ହେତ୍କି ମୋର୍ ତାମାନେ ପକଡ଼ି ହେଇଛେ ବରା ଯେନ୍ଟା। ଆଉ ଦେଖୁନ୍, ମସଲା ମୋର୍ ପୁରା ରେଡ଼ି ହେଇଗଲାନ, ତେଲ୍ ଉପରକେ ଉଠି ଆସିଲାନ। ଆଉ ଏଇଟା ମୁଇଁ ପାଏନ୍ ଟିକେ ଜଷ୍ଟ ଦେଇ ଦେଇଛେଁ। ମସଲାକେ ଟିକେ ଫୁଟବାର୍କେ ମୁଇଁ ଛାଡ଼ିଦେମି, ତାପରେ ଯାଇକି ବାକି ଜିନିଷ୍ ମାନେ ଦେମି। ଆଉ ଏଟା ମିଲ୍କି ମୋର୍ ପାଖେ ବସିଛେ କିନି, କାଣା ହେଟା କରୁଛୁ? ହ୍ୱାଇଟନର୍ ମାନେ ସବୁକେ କାଢ଼ିଛେ ଛୁଆମାନଙ୍କରଟା। ଆଉ ଏଟା ଦେଖୁନ୍, ଯେନ୍ ଆଲୁକେ ସିଝେଇଥିଲି, ସେ ଆଲୁ ଦୁଇଟା ମୁଇଁ ଚିଟକି କରି ଦେଇ ଦେଇଛେଁ। ଟିକେ ଚିଟକି କରି ସେଟା ଦେଲେ ନାଇଁ କାଁ, ଟିକେ ମେନ୍ ହେଇକରି ଯେନ୍ ଝୋଲ୍ ଯେତ୍କି ବି ପାଏନ୍ କରବ, ସେଟା ଟିକେ ମୁଟା ହେବା। ଆଲୁ ଦେଲେ ହେଟାନ ତାର୍ ଫାଇଦା, ଟିକେ ଝୋଲ୍ ଟିକେ ମୁଟା ହେବା। ନାଇଁ ହେଲେ ଆଲୁ ଦେବାର୍ ଫାଇଦା କାଣା? ଆଲୁ ଖାଲି ଟିକେ ଝୋଲ୍ ମୁଟା କରାବା। ତ ଏଇଟା ଦେଖୁନ୍, ଆଲୁକେ ଦେଇଦେଲି। ଆଉ ଆଲୁ ଆଉ ଝୋଲ୍ ଫୁଟି ସାରିଲା ପରେ ଯାଇକି ମୁଇଁ ମାଖନ୍ ମଞ୍ଜିକେ ଦେମି।
ହଁ, ତ ଏଇଟା ଦେଖୁନ୍, ଭଲ୍ କରି ମୁଇଁ ମିଶେଇ ଦେଇଛେଁ ପାଏନ୍ ପୁନା ଦେଇକରି। ଏଇଟା ମୁଇଁ ଥଣ୍ଡା ପାଏନ୍ ନାଇଁ ଦେଇ, ଗରମ ପାଏନ୍ ଦେଇଛେଁ, ଟିକେ ଜଲ୍ଦି ଫୁଟ୍ବା ବୋଲି। ଆର୍ ତରକାରୀ ମାନଙ୍କୁ ଗରମ ପାଏନ୍ ଦେଲେ ଏକା ଭଲ୍ ଲାଗ୍ସି, ଜଲ୍ଦି ବି ଫୁଟ୍ସି ଆର୍ କଲର୍ ବି ଆସି ଆଏସି। ହଁ, କଚୁ ଥୁଇଦି। ଆଉ ସବୁକେ ଏଇଟା କାଢ଼ିଛେ ଆଉ ବସିଛେ। ହଁ, ଭାଙ୍ଗିଯିବା ଦେଖିକରି। ତ ଆଜି ଆସିଛେ, 2-4 ଦିନ ହେଲା କେନ୍ ମୋର୍ ଭିଡ଼ିଓରେ ବି ନାଇଁ ଦିଶବା ସେ। ଆଉ ଭିଡ଼ିଓ କଲେ ଆର୍ ନାଇଁ ବୋଲଛେ ନ ଏଭେ, ହେଥିର୍ ଲାଗି ଆର୍ ମୁଇଁ ବି ନାଇଁ କରବା ତାହାକେ। ହଁ, ଦେ, ମୁଇଁ ଲଗେଇଦେମି। ଇଟା ଗୁଟେ ହାତେ ଧରିଛେଁ ଫୋନ୍, କେନ୍ତା କରି ଲଗାମି କୁହ। ତ ଏଇଟା ଦେଖୁନ୍, ଝୋଲ୍ ଫୁଟିଗଲା, ଭଲସେ ମୋର୍ ହେଇଗଲା। ତାପରେ ଏଇଟା ମୁଇଁ ସେ ବଡ଼ି ଯାହା ବି ଛାନିଥିଲି ପକୁଡ଼ିକେ, ବଡ଼ି ବୋଲଛେଁ ରେ, ବରାକେ, ସେଟାକେ ମୁଇଁ ପକେଇଦେଲି ଦେଖୁନ୍। ଆଉ ଏଇଟା ପୁରା ମିଲ୍ ମେକର୍ ଯେନ୍ତା ହେସି ନିକା ମିଲ୍ ମେକର୍ ସୋୟା ବଡ଼ି ହେନ୍ତା ପୁରା ହେଇଯିବା। ଆଉ ଟେଷ୍ଟ ଟିକେ ଅଲଗା ଲାଗ୍ସି, ସୋୟା ବଡ଼ିର ଟେଷ୍ଟ ଟିକେ ଅଲଗା ଲାଗ୍ସି, ଆଉ ଇଟା ଟିକେ ଅଲଗା ଲାଗ୍ବା ଯେନ୍ତା କଲେ ବି। ତ ଏଇଟା ଦେଖୁନ୍, ଆଉ ଟିକେ ଫୁଟ୍ବା, ତାପରେ ଏଇଟା ମୁଇଁ ଅଲଗେଇ ଦେମି। ତ ମସ୍ତ ମୋର୍ ତରକାରୀ ଟିକେ ବନିଗଲା। ତ ଆପଣମାନେ ଏନ୍ତା କରି କେଭେ ରାନ୍ଧିଛନ୍ କି କାଣା, ମତେ କମେଣ୍ଟ ବକ୍ସରେ ସିଓର ଜଣାବେ। ମତେ ଟିକେ ଆଉ ଟିକେ ପାଏନ୍ ଦରକାର ପଡ଼ବା ବି ଲାଗ୍ଲା, ଟିକେ ଦେଇ ଦେଇଛେଁ, ଯେନ୍ଟାକି ଟିକେ ଇଟା ଫେର୍ ଟିକେ ଫୁଲାବା ନା, ସେଥିର୍ଲାଗି। ତ ଦେଖୁନ୍, ଭଲସେ ଫୁଟିଗଲା ଇହାଚିନି, ଆର୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ପୁରା ବିଲି ଯାଉଛେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ମୁଇଁ ଆପଣମାନଙ୍କୁ ନ ଟିକେ ଛାଡ଼ିକରି କଥା ହଉଛେଁ। ଟାଇମ୍ ହେଲାନ 5:30 ବାଜିଲାନ, ଆଉ ଦେଖିଲେ ମାଖନ୍ ମଞ୍ଜିର ରେସିପିଟା, ଆଉ କେନ୍ତା ଲାଗଲା ଯେ ବତାବେ। ଆପଣମାନେ ବି ଟିକେ ହେନ୍ତା କରି କରି ଖାଇ ଦେଖିବେ, ଆଉ କେତେ ଲୋକ୍ ତ ତାୱାରେ ବି କରସନ୍, ତ ହେନ୍ତା କରି ବି କରି ଦେଖିବେ ଚକେଲ୍ କଲା ବାଗି। ଆଉ ମୁଇଁ ତ ଚକେଲ୍ ନାଇଁ କରେ, ବାକି ଛାନି ପକାସି। ତ ଚାଲୁନ୍, ଆଉ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି। ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।